ରାଜ୍ୟରେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ଘଟିଛି, ଡବଲ ଇଞ୍ଜିନ ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ଲୋକଙ୍କର ଡବଲ ଉନ୍ନତି କରିବେ, ଡବଲ ପ୍ରଗତି କରିବେ, ଏ ଦରଦାମ ବୃଦ୍ଧିରୁ ଜଣାପଡ଼ିଛି ଲୋକଙ୍କର ଉନ୍ନତି କେତେ କରୁଛନ୍ତି ଏବଂ ଲୋକଙ୍କ ସହିତ ସେ କେତେ ଅଛନ୍ତି, ଲୋକଙ୍କ ଦୁଃଖ ସେ କେତେ ବୁଝୁଛନ୍ତି। ଆଜି ତେଲ ଆକାଶ ଛୁଆଁ ଦର, ଖାଇବା ତେଲ ଆକାଶ ଛୁଆଁ ଦର, ଡାଲି ଆକାଶ ଛୁଆଁ ଦର। ସାଧାରଣ ନିତ୍ୟ ବ୍ୟବହାର ଜିନିଷ ହେଉଛି ଆଳୁ। ଆଳୁ କଣ୍ଟ୍ରୋଲ ନିୟନ୍ତ୍ରଣ ହେଇପାରୁନାହିଁ, ଏପର୍ଯ୍ୟନ୍ତ ଦର କଣ୍ଟ୍ରୋଲ ହେଇପାରୁନାହିଁ। ମନ୍ତ୍ରୀ ସବୁଦିନ ଗୋଟେ ଗୋଟେ ନୂଆ ନୂଆ କଥା କହୁଛନ୍ତି, ସରକାର ସବୁଦିନ ନୂଆ ନୂଆ ଗପ ଶୁଣାଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ସମସ୍ୟାକୁ ଏପର୍ଯ୍ୟନ୍ତ ସମାଧାନ କରିପାରୁନାହାନ୍ତି। ବେପରୁଆ ଭାବରେ ବକ୍ତବ୍ୟ ଦେଉଛନ୍ତି, ବେପରୁଆ ଭାବରେ ସରକାର ଚଳାଉଛନ୍ତି। ସରକାରଙ୍କର ନିଘା ନାହିଁ ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ଆଜି ଯେଉଁଭଳି ଭାବରେ ମୁଲତବୀ ଆଲୋଚନାରେ ଜଣାପଡ଼ିଲା ଯେ ସେ ଚାହୁଁଛନ୍ତି ଦରଦାମ ଆହୁରି ହୁ ହୁ ହେଇକି ବଢ଼ୁ, ଲୋକ ହଇରାଣ ହୁଅନ୍ତୁ, ଏକଥା ସରକାରଙ୍କର ଉଦ୍ଦେଶ୍ୟ। ସରକାର କହୁଛନ୍ତି ଅମକ ମାସରେ ଏତେ ବଢ଼ିଥିଲା, ସେ ଯେତିକି ବଢ଼ିଥିଲା ସେତିକି ବଢ଼ିଲା ପରେ ତାପରେ ଯାଇ କଣ୍ଟ୍ରୋଲ ହେବ। ସରକାର ସ୍ପଷ୍ଟ କରନ୍ତୁ ଯେ କେତେ ଦିନ ଭିତରେ ଆଳୁର ଦର ନିୟନ୍ତ୍ରଣ କରିବେ, ତେଲର ଦର ନିୟନ୍ତ୍ରଣ କରିବେ, ଚିନିର ଦର ନିୟନ୍ତ୍ରଣ କରିବେ, ସାରର ଦର ନିୟନ୍ତ୍ରଣ କରିବେ। ଏକଥା ସରକାର ସ୍ପଷ୍ଟ କରନ୍ତୁ ଏବଂ ଲୋକଙ୍କୁ ଯେଉଁ ସୁଶାସନ କଥା କହିକି ଆସିଥିଲେ, ଲୋକଙ୍କ ସମସ୍ୟା ସହିତ ରୁହନ୍ତୁ, ଲୋକଙ୍କୁ ସୁଶାସନ ଦିଅନ୍ତୁ। ଡବଲ ଇଞ୍ଜିନ ସରକାର ତାର ଡବଲ କରାମତି ଦେଖାଇବା ପରିବର୍ତ୍ତେ ଇଏ ଡବଲ ପଛକୁ ଚାଲୁଛି, ଡବଲ ଇଞ୍ଜିନ ଆଗକୁ ଯାଉନାହିଁ। ଇଞ୍ଜିନ ଖରାପ ହେଇଛି, ଇଞ୍ଜିନ ସବୁ ପଛକୁ ଗଡ଼ୁଛି, ଆଗକୁ ଗଡ଼ି ପାରୁନାହିଁ।